ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ଗଣିଆ ବ୍ଲକ ପରିସରରେ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଝୁନା ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଶରତ କୁମାର କର, ବିଡ଼ିଓ ସାଗର କୁମାର ନନ୍ଦ, ସିଡିପିଓ ଉଷାରାଣୀ ସାହୁ, ଅତିରିକ୍ତ ବିଡ଼ିଓ ରତନଲାଲ ଲୋହରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର 15ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ସେଥିମଧ୍ୟରୁ ସତ୍ୟ ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀ, ସାଇ ସ୍ୱୟଂ ସହାୟକ ଗୋଷ୍ଠୀ, ମା ବ୍ରାହ୍ମଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ, ମହାମାୟୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ, ମା ମହାମାୟୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ଦକ୍ଷିଣକାଳୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ବଙ୍କାମୁଣ୍ଡା ସ୍ୱୟଂ ସହାୟକ ଗୋଷ୍ଠୀ, ବିଶ୍ୱଭାରତୀ ସ୍ୱୟଂ ସହାୟକ ଗୋଷ୍ଠୀ, ଲକ୍ଷ୍ମୀନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ, ମା ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ, ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ, ମା ପୂର୍ଣ୍ଣମାସୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରିଥିଲେ। ସେମାନେ ପିଠା ସରଞ୍ଜାମ ଘରୁ ଆଣିଥିବା ବେଳେ ବ୍ଲକ ତରଫରୁ ଗ୍ୟାସ୍ ସିଲିଣ୍ଡର ଏବଂ ଚୁଲା ଯୋଗାଇ ଦିଆଯାଇଥିଲା। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବିପିସି ପ୍ରଭାକର ଦାସ, ବିଏଲ୍ସି ଅମ୍ବିକା ପ୍ରସାଦ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମା ଦକ୍ଷିଣକାଳୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଣିଆ ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲାକୁ ମନୋନୀତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର। ଆଜି ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଉଛି, ମାଆମାନଙ୍କର ଯେଉଁ ଆଗ୍ରହ, କ'ଣ କହିବେ?
ଆଜି ଆମ ଗଣିଆ ବ୍ଲକରେ ଆୟୋଜନ ହେଉଥିବା ସୁଭଦ୍ରା ଯୋଜନାରେ ସମସ୍ତେ ପିଠା ଆଉ ମିଠା ସମସ୍ତେ ତିଆରି କରିବେ ବୋଲି କମ୍ପିଟିସନ୍ ଚାଲିଛି। କାହାର ଭଲ ହେବ, କାହାର କ'ଣ ହେବ, ସବୁ ପରେ ଜଣାପଡ଼ିବ। ଆଉ ସମସ୍ତେ ବହୁତ ଖୁସିରେ ସବୁ ଲାଗି ପଡ଼ିଛନ୍ତି, ତିଆରି କରୁଛନ୍ତି।
ଆଉ କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ଯୋଗ ଦେଇଛନ୍ତି?
ସ୍ୱୟଂ ସହାୟତା ଗୋଷ୍ଠୀ ମାନେ ସବୁ ଯୋଗ ଦେଇଛନ୍ତି।
କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଭାଗ ନେଇଛନ୍ତି?
18ଟି ସ୍ୱୟଂ ସହାୟତା ଗୋଷ୍ଠୀ ଭାଗ ନେଇଛନ୍ତି। ଯେ ସେଥିରୁ ପ୍ରଥମ ହେବ, ସେ ଜିଲ୍ଲାକୁ।
ଆଜି ଗଣିଆ ବ୍ଲକରେ ସୁଭଦ୍ରା ଶକ୍ତିର ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଛି। କେବଳ ଆମ ବ୍ଲକରେ ନୁହଁ, ଏଇଟା ନୟାଗଡ଼ ଜିଲ୍ଲାର ଆଠଟି ଯାକ ବ୍ଲକରେ ଏ ଗୋଟିଏ ତାରିଖରେ ହିଁ ଆରମ୍ଭ ହୋଇଛି। ଆମର ଏଇ ଯେଉଁ ଖାଦ୍ୟ ସବୁ, ପାରମ୍ପରିକ ଖାଦ୍ୟ ସବୁ ଲୋପ ପାଇଗଲାଣି, ସେସବୁ ପୁଣି ପୁନର୍ଜୀବିତ କରିବା ପାଇଁ, ସମସ୍ତଙ୍କ ସେଇ ଖାଦ୍ୟର ସ୍ୱାଦ ଚାଖିବା ପାଇଁ ଏ ଗୋଟେ ନୂଆ, ସରକାରଙ୍କ ଗୋଟେ ନୂଆ ଯୋଜନା।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ଗ୍ରୁପ୍ ମାନେ ତାଙ୍କର ଖାଦ୍ୟ ରୋଷେଇ କରିବେ। ସେମାନଙ୍କ ଭିତରୁ ଫାଷ୍ଟ, ସେକେଣ୍ଡ ଦୁଇ ଜଣଙ୍କୁ ବଛା ହେବ। ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆଯିବ।
ଆଉ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାରୀ କରିବେ, ସେମାନେ କ'ଣ?
ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନଙ୍କୁ 5000 ଟଙ୍କା ପୁରସ୍କାର ଦିଆଯିବ। ଆଉ ଯେଉଁମାନେ ଦ୍ୱିତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କୁ 4000 ଟଙ୍କା ପୁରସ୍କାର ଦିଆଯିବ।
ଆଜି କେତେଟା ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ଯୋଗ ଦେଇଛନ୍ତି?
ଆଜି 18ଟା ସ୍ୱୟଂ ସହାୟିକା ଗୋଷ୍ଠୀ ଏହି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ଗଣିଆ ବ୍ଲକରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, 18ଟା କିଭଳି ସିଲେକ୍ସନ୍ ସେମାନେ ହେଲେ?
ନାଇଁ, ଏଇଟା ତ ଆମର ଆସିଥିଲା, ନିର୍ଦ୍ଦେଶ ଆସିଥିଲା ଯେ ଆପ୍ଲାଏ ମାନେ ଆପ୍ଲିକେସନ୍ ପକାଇବା ପାଇଁ ବୋଲି। ଆମେ ଦେଇ ଦେଇଥିଲୁ ଆପ୍ଲିକେସନ୍ ପକାଇବା ପାଇଁ। 18 ଜଣ ଯେହେତୁ ଆପ୍ଲିକେସନ୍ ଦେଇଛନ୍ତି, ତେଣୁ ସେମାନଙ୍କୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ, ଅଂଶଗ୍ରହଣ କରିବା ପାଇଁ ଦିଆଗଲା। ସେମାନେ ଯେହେତୁ ଆଗ୍ରହୀ ହେଲେ, ପକେଇଲେ ଆପ୍ଲିକେସନ୍, ତେଣୁ ସେମାନଙ୍କୁ ହିଁ ଦିଆଗଲା ପ୍ରତିଯୋଗିତାରେ ଭାଗ ନେବା ପାଇଁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।